ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
କ'ଣ ଆପଣଙ୍କ ଦାବି?
ଆମର ଦାବି ହେଲା, ଆମର ଯେଉଁ ଟେକ୍ନିସିଆନ୍ ଗ୍ରେଡ୍ 3 ଅଛି, ତାକୁ 2830 ଗ୍ରେଡ୍ ପେ ଦିଆଯାଉ ଏବଂ 3330 ଗ୍ରେଡ୍ ପେ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ନାହିଁ, ତାକୁ ଉଚ୍ଛେଦ କରାଯାଉ। ଏଇ ଦୁଇଟି ଦାବି ନେଇ ଆମେ ଆଜି ରାଜରାସ୍ତା, ଆଜି ତୃତୀୟ ଦିନରେ ଆମର ରାଜରାସ୍ତାରେ ଆନ୍ଦୋଳନ ଚାଲିଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଭାବୁଛନ୍ତି, ଚଲୁଛନ୍ତି?
ଇଏ ଆମର ଆନ୍ଦୋଳନ ଆଗାମୀ ଦିନରେ ଆହୁରି ପ୍ରଚଣ୍ଡ ହେବ ଏବଂ ଆମେ ନିଷ୍ପତ୍ତି ନେଇଛୁ, ଆଜି ଯଦି ମ୍ୟାନେଜମେଣ୍ଟ କିଛି ଆମକୁ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତାହେଲେ ଆସନ୍ତା ସୋମବାର ଦିନଠାରୁ ଆମେ ରିଲେ ହଙ୍ଗର ଷ୍ଟ୍ରାଇକ୍ ଆରମ୍ଭ କରିବୁ।
ଏଇଟା କେଉଁଠି କରିବେ ବୋଲି କରିଛନ୍ତି?
ଏଇଠି ରିଲେ ହଙ୍ଗର ଷ୍ଟ୍ରାଇକ୍ ହେବ। ତାପରେ ମଧ୍ୟ ଯଦି ଓପିଟିସିଏଲ୍ କର୍ତ୍ତୃପକ୍ଷ ନିଦ ନ ଭାଙ୍ଗେ, ତାହେଲେ ସାରା ଓଡ଼ିଶାର ଏଇ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସିଝୁଛି, ତାପରେ ଯଦି ବିଦ୍ୟୁତ ସରବରାହ ହେବ, ତା ପାଇଁ କେବଳ ଓପିଟିସିଏଲ୍ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
କେତେ କର୍ମଚାରୀ ଆପଣ ଯୋଗଦାନ ଦେଇଛନ୍ତି ଏଥିରେ?
ଆଜି ଆମର 300 400 ରେଗୁଲାର ଏମ୍ପ୍ଲୟି ଯୋଗ ଦେଇଛନ୍ତି ଏଇ ଆନ୍ଦୋଳନରେ।